ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବୁଟ ଡାଲିରେ ଆଜି ପ୍ରସ୍ତୁତ କରିବା ବୁଟ ଆଳୁ ତରକାରୀ। କେମିତି ପ୍ରସ୍ତୁତ କରାହେଉଛି ଆପଣମାନେ ଦେଖନ୍ତୁ। ପ୍ରଥମେ ବୁଟ ଡାଲିକୁ 3ରୁ 4 ଘଣ୍ଟା ବତୁରେଇ ଦେଇଛି। ଦେଖନ୍ତୁ, ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଚାଲନ୍ତୁ କାଟିବା। ଦେଖନ୍ତୁ, ଆଳୁକୁ ଏଇ ଟାଇପ୍ର ମୁଁ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ବୁଟ ଡାଲିକି ଭଲ ଭାବରେ ଧୋଇଦେବା। ପ୍ରେସରରେ ବୁଟ ଆଳୁକୁ ସିଝେଇଦେବା ଗୋଟେ ହୁଇସିଲ୍ ଦେଇକି। ପାଣି ଆଡ଼୍ କରିଦେବା। ଲୁଣ 2 ସ୍ପୁନ୍ ପକାଇଦେବା। ହଳଦୀ ଗୁଣ୍ଡ 2 ସ୍ପୁନ୍, ଘୋଡ଼ଣୀଟା ଦେଇଦେବା। ଗୋଟେ ହୁଇସିଲ୍ ହେବା ପାଇଁ ଅପେକ୍ଷା କରିବା। ବୁଟ ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ରିଫାଇନ୍ ତେଲ, ଅଦା ଛେଚିକି ରଖିଛି, ଗୁଜୁରାତି, କିଛି ଚିନି, ଟମାଟୋକୁ ପିସ୍ ପିସ୍ କରି କାଟି ଦେଇଛି, ତେଜପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚୁ ଫୁଟଣ, ତେଜପତ୍ର, ଡାଲଚିନି ଗୁଣ୍ଡ, ଲଙ୍କାଗୁଣ୍ଡ, ଦେଖନ୍ତୁ, ଗରମ ମସଲା ଗୁଣ୍ଡ, କରି ପାଉଡ଼ର, ଲୁଣ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିବି। ଦେଖନ୍ତୁ, ଗୋଟେ ହୁଇସିଲ୍ ଦେଇକି କାଢ଼ିଦେଲି ସାଙ୍ଗେ ସାଙ୍ଗେ, ଏମିତି ହିଁ ରହିଲା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ବସେଇ ଦେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ତେଲ ଆଡ଼୍ କରିବା। ମୁଁ ରିଫାଇନ୍ ତେଲ ନେଇଛି, ବିନା ପିଆଜ ରସୁଣରେ କରିବି ବୋଲି। 3 ସ୍ପୁନ୍ ମୁଁ ନେଇଛି ରିଫାଇନ୍ ତେଲ। ତେଲ ତାତିଗଲାଣି, ଚିନି ଆଡ଼୍ କଲି। ଚିନି ରେଡ଼୍ କଲର୍ ହେଲାଣି, ପଞ୍ଚୁ ଫୁଟଣ ପକାଇବା। ତେଜପତ୍ର, ଛେଚିକି ରଖିଛି ଗୁଜୁରାତି, ଛେଚିକି ରଖିଥିଲି ଅଦା, କିଛି ପାଣି ଆଡ଼୍ କଲି। 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲୁଣ ଗୁଣ୍ଡ, କାହିଁକି ଲୁଣ ପଡ଼ିଥିଲା ବୁଟ ଡାଲିରେ, ସେଥିପାଇଁ କମ୍ ଲୁଣ ପକାଇଛି। 1 ସ୍ପୁନ୍ ଲଙ୍କା ଗୁଣ୍ଡ, 2 ସ୍ପୁନ୍ କରି ପାଉଡ଼ର, 1 ସ୍ପୁନ୍ ଗରମ ମସଲା, କାଟିକି ରଖିଥିବା ଟମାଟୋ ଭଲ ଭାବରେ କଷିଦେବା ମସଲାକୁ, ଗୁଣ୍ଡ ମସଲାକୁ। ଦେଖନ୍ତୁ, ଏବେ ସିଝା ହେଇଥିବା ବୁଟ ଡାଲିକି ପକାଇବା। ଦେଖନ୍ତୁ, ଭଲ ଭାବରେ ବୁଟ ଡାଲିକି ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏମିତି। ଏବେ ଘୋଡ଼ଣୀଟାକୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ଅପେକ୍ଷା କରିବା। ଗ୍ୟାସକୁ ମିଡ଼ିୟମରେ ରଖିଦେବା, ନହେଲେ ବୁଟ ଡାଲି ଲାଗିଯିବ। କିଛି ପାଣି ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ ବଢ଼ିଆ ସେ ତରକାରୀଟା ପ୍ରସ୍ତୁତ କରିଦେଲି। ଗୋଟା ଗୋଟା ବି ଅଛି ବୁଟ ଡାଲି। କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କଲି। ହାଫ୍ ସ୍ପୁନ୍ ଡାଲଚିନି ଗୁଣ୍ଡ ଆଡ଼୍ କରୁଛି। ଗ୍ୟାସକୁ ବନ୍ଦ କରିଦେଲି। କିଛି ସମୟ ପାଇଁ ଘୋଡ଼ଣୀକି ଘୋଡ଼େଇ ଦେଲି, ଯାହାଫଳରେ କି ତା'ର ବାସ୍ନାଟା ରହିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଦେଖନ୍ତୁ, ବିନା ପିଆଜ ରସୁଣରେ ମୁଁ ପ୍ରସ୍ତୁତ କରିଛି ବୁଟ ଆଳୁ ତରକାରୀ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ଘରେ ବନେଇବେ। ବୁଟ ଆଳୁ ତରକାରୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ବୁଟ ଆଳୁ ତରକାରୀ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଘରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।